ବାସ୍, ତମ ନାଁଟା କହିବ?
ମୋ ନାଁ ମନୋରମା ସାହୁ।
କେମିତି କ'ଣ ଆପଣ ଏ ଅବସ୍ଥା ହେଲା?
ମୋର ଅବସ୍ଥା ହେଲା ମାନେ ମୁଁ ଟାଟା ମୁଁ ମାଉସୀ ଘରକୁ ଯାଉଥିଲି। ଗୀତାଞ୍ଜଳି ଲେଟ୍ ଥିଲା। ମୁଁ ହୋଟେଲକୁ ଯାଉଥିଲି ଭାତ ଆଣିବାକୁ। ସେ ଭାତ ନେଇକି ବାହାରି ଆସିଛି, ମାରିଦେଲା ବାଇକ୍। ଆଉ 4 ବର୍ଷ ହେଇଗଲା। ସେ ମାରିଦେଇ ପଳେଇଗଲା। ମୋର କଥା କିଛି ବୁଝିଲାନି ସେ। କେହି ବୁଝିଲାନି। একটা ଗେଟ୍ ମାଲିକ ସେଇ ମୋ କଥା ବୁଝିକି 90,000 ମୋ ପିଛା ଗୋଟେ ଗୋଟେ ଏଇଟା ହେଇପାରିଲାନି।
ବର୍ତ୍ତମାନ କେମିତି କ'ଣ ଚାଲାବୁଲା କରୁଛନ୍ତି?
ତାହେଲେ ଏଇ ଗାଡ଼ିରେ।
ଭଦ୍ରକରୁ ଆଜି ଆପଣ କେମିତି ଆସିଲେ?
ଏଁ?
ଭଦ୍ରକରୁ କେମିତି ଆଇଲେ?
ଟ୍ରେନରେ।
ଟ୍ରେନରେ ଆସିଲେ।
ଘର ପାଖରୁ ଏଇ ଗାଡ଼ିରେ ଆଇନି। ଟ୍ରେନ ମୁଁ ଯେଠି ଯାଏ ଏଇ ଗାଡ଼ିରେ ଯାଏ।
ଏମିତି ଭିକ୍ଷାବୃତ୍ତି କରି ଚଳନ୍ତି। କେତେ ବର୍ଷ ହେଇଗଲାଣି?
ଆଜ୍ଞା?
କେତେ ବର୍ଷ ହେଇଗଲାଣି?
ତ ମାଗିବା?
ହଁ।
ମାଗିବା ମୋର ଏଇ ଅବସ୍ଥା ଯେଦିନ ହେଇଛି।
ସେବେଠୁ ହେଇଗଲାଣି।
4 ବର୍ଷ ହେଇଗଲା। ନହେଲେ ମୁଁ କାମ କରି ଖାଉଛି।
ଛୁଆ ପିଲା କେହି ସାହାଯ୍ୟ ସହଯୋଗ?
ଦିଟା ପୁଅ।
ସାହାଯ୍ୟ ସହଯୋଗ କିଛି କରୁନାହାନ୍ତି? କରୁନାହାନ୍ତି ନାଇଁ?